ମକର ସଂକ୍ରାନ୍ତିରେ ପୋଙ୍ଗଲ ପର୍ବ ପାଳନକୁ ନେଇ ବେଶ୍ ଚଳଚଞ୍ଚଳ ହୋଇଉଠିଛି ସିଲ୍‌କ ସିଟି ବ୍ରହ୍ମପୁର। ଦକ୍ଷିଣ ଭାରତରେ ବଡ଼ ପର୍ବ ପୋଙ୍ଗଲକୁ ମଧ୍ୟ ବ୍ରହ୍ମପୁରର ତେଲୁଗୁଭାଷୀମାନେ ବେଶ୍ ଉତ୍ସାହର ସହ ପାଳନ କରିଥାନ୍ତି। ଓଡ଼ିଶାରେ ରଜ ଭଳି 3 ଦିନ ଧରି ପାଳନ କରାଯାଉଥିବା ପୋଙ୍ଗଲ ପର୍ବର ପ୍ରଥମ ଦିନ ଅର୍ଥାତ୍ ସଂକ୍ରାନ୍ତିର ପୂର୍ବ ଦିନକୁ ଭୋଗୀ, ଦ୍ୱିତୀୟ ଦିନକୁ ପୋଙ୍ଗଲ ବା ପାଣ୍ଡୁ ଓ ତୃତୀୟ ଦିନକୁ କାନ୍ନୁକୁ ଭାବେ ପାଳନ କରାଯାଏ। ସବୁ ବର୍ଷ ଭଳି ଏ ବର୍ଷ ମଧ୍ୟ ଖୁବ୍ ହସଖୁସିରେ ପୋଙ୍ଗଲ ପାଳିବାକୁ ବ୍ରହ୍ମପୁରରେ ଆରମ୍ଭ ହୋଇଯାଇଛି ପ୍ରସ୍ତୁତି। ଏହି ପର୍ବରେ ନୂଆ ବସ୍ତ୍ର ପିନ୍ଧିବାର ପରମ୍ପରା ଥିବାରୁ ଲୋକେ ଏବେ କିଣାକିଣିରେ ମାତିଛନ୍ତି। ସେପଟେ ପୋଙ୍ଗଲ ପାଇଁ ବେପାର ଜମିଥିବାରୁ ବ୍ୟବସାୟୀ ବି ବେଶ୍ ଖୁସି। ଘରେ ଘରେ ବନ୍ଧୁବାନ୍ଧବ, ପ୍ରିୟ ପରିଜନଙ୍କ ଆସର ଜମିବାରେ ଲାଗିଲାଣି। ପିଠାପଣା ସହ ନାଚଗୀତ ପ୍ରସ୍ତୁତିରେ ଲାଗିପଡ଼ିଲେଣି ଘରର ମହିଳାମାନେ। ତାହେଲେ ପୋଙ୍ଗଲ ପାଇଁ କିଏ କେମିତି ପ୍ରସ୍ତୁତିରେ ଲାଗିଛନ୍ତି, ଚାଲନ୍ତୁ ଦେଖିବା।
ସୂର୍ଯ୍ୟନାରାୟଣ ତାଙ୍କର ପ୍ରୟାଣ ହେବ ଦକ୍ଷିଣାୟନ, ଉତ୍ତରାୟଣ ତାଙ୍କ ବୁଲୁଥିବ। ଏବେ ଦକ୍ଷିଣାୟନରୁ ଉତ୍ତରାୟଣକୁ ତାଙ୍କ ଆସିବ। ଏ ପ୍ରୟାଣଟା 1ରୁ 6 ମାସ ଏ ପ୍ରୟାଣଟା ଚାଲିଥିବ।
ମକର ସଂକ୍ରାନ୍ତି 3 ଦିନ ପ୍ରୋଗ୍ରାମ। କାଲିଠୁ ଷ୍ଟାର୍ଟ ହେଉଛି ପର୍ବଟା। ଆଉ ଆଜି ଆମେ ସବୁ ଗ୍ରୁପ୍ ମେମ୍ବର୍ସ ମିଶିକିନା ସବୁ ଝଟାଝଟି କରିକିନା ଝୋଟି ପକାଉଛୁ। ଏଇଟା ମେନ୍ ଆଟ୍ରାକ୍ସନ୍ କ'ଣଟା ସଂକ୍ରାନ୍ତିକୁ ଝୋଟି, ସେଇଟା ମେନ୍ ଆଟ୍ରାକ୍ସନ୍।
ଏବେ ଗତ ବର୍ଷରୁ ଏ ବର୍ଷ ଟିକେ ଇମ୍ପ୍ରୁଭମେଣ୍ଟ ଦିଶୁଛି ଆମକୁ। ଯେତିକି କଷ୍ଟମର୍ସ ଅନଲାଇନ୍ରେ ଚାହିଦା ଥିଲେ, ସେମାନେ ବର୍ତ୍ତମାନ ଡାଇଭର୍ଟ ହେଉଛନ୍ତି ମାର୍କେଟକୁ। ଏବେ ସେମାନେ ଜାଣିଲେ ଯେ ଅନଲାଇନ୍ରେ କ'ଣ ଜିନିଷ ଆସୁଛି, ଅଫଲାଇନ୍ରେ କ'ଣ ଜିନିଷ ଆସୁଛି।
ପଙ୍ଗଲ ଉତ୍ସବ ପାଳନ ପାଇଁ ବ୍ରହ୍ମପୁର ସହର ଏବେ ବେଶ ଚଳଚଞ୍ଚଳ ହୋଇପଡ଼ିଛି, କାହିଁକି ନା ଜୋରଦାର ଚଲାଇଛନ୍ତି ପ୍ରସ୍ତୁତି। ଆଉ ସମସ୍ତଙ୍କ ମନରେ ଏବେ ଉତ୍ସାହ ଦେଖିବାକୁ ମିଳିଛି। ଅପେକ୍ଷା ଏବେ ଉତ୍ସବ ପାଇଁ। କ୍ୟାମେରା ପର୍ସନ ଆଲୋକ ବେହେରାଙ୍କ ସହ ସୁରଜିତ କୁମାର ପଣ୍ଡା, ନ୍ୟୁଜ୍ 7, ବ୍ରହ୍ମପୁର।